ଉପରେ ପାକିସ୍ତାନର ମିସାଇଲ ଆଟାକ୍। ପାକ୍ର ଫତେ। ଏ କ୍ଷେପଣାସ୍ତ୍ରକୁ ମଝି ଆକାଶରେ ବିଫଳ କଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଆଜି ଦିନ 12ଟା ସୁଦ୍ଧା ଏୟାର ସ୍ପେସ୍ ବନ୍ଦ କରିବ ପାକିସ୍ତାନ। ପାକିସ୍ତାନ ଉପରେ 6 ବାଲିଷ୍ଟିକ୍ ମିସାଇଲ ମାଡ଼ କଲା ଭାରତ। ପାକିସ୍ତାନର 4 ଏୟାର ବେସ୍ ଧ୍ୱଂସ। ସୀମା ସେପଟେ ପାକ୍ ଆତଙ୍କୀ ଲଞ୍ଚପ୍ୟାଡ୍ ଧ୍ୱଂସ କଲା ଭାରତୀୟ ସେନା। ଭାରତ ପାକିସ୍ତାନ ମଧ୍ୟରେ ହାଇଟେନସନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ସାମିଲ ହେବେ CDS ଏବଂ ତିନି ସେନାର ମୁଖ୍ୟ। ପରବର୍ତ୍ତୀ ଆକ୍ସନ ନେଇ ହେବ ଆଲୋଚନା। ସାରା ଓଡ଼ିଶାରେ ହାଇ ଆଲର୍ଟ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ନେଇ ବୈଠକ। ଉପକୂଳବର୍ତ୍ତୀ ଅଞ୍ଚଳରେ ଜୋରଦାର ପାଟ୍ରୋଲିଂ। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ପାକିସ୍ତାନକୁ ଧୋକା ଦେଉଛି ଚାଇନା ମାଲ। ଭାରତ ପାଇଁ ଗେମ୍ ଚେଞ୍ଜର ହୋଇଛି S-400, Akash jet, Su-23 Shilka, L-70। ସେପଟେ F-16 fighter jet ପ୍ରୟୋଗକୁ ନେଇ ପାକ୍ ଉପରେ ଖପ୍ପା ଆମେରିକା।